ରଙ୍ଗାଧର ଆଜ୍ଞା ନାମ ମୋର, ହେଲେ ମୁଇଁ ଭକ୍ତ ହିତ ଅବତାର।
ହଁ। ଏ ଗଣେଶ୍ୱର ନାମ ମୋର, ମୁଇଁ ତ ବଜାବାରେ ହରବର।
ଏକ୍ଚୁଆଲି ଇଟା ସେ ଗଣେଶ୍ୱର।
ଇଟା ସେ ଗଣେଶ୍ୱର ପୁଠି।
ଆଜ୍ଞା।
ହଁ, ଏ ଗଣେଶ୍ୱର ନାମ ମୋର, ମୁଇଁ ତ ବଜାବାରେ ହରବର।
ଆଜି ହେନ୍ତା ହରବରରେ ନାଇଁ ଯାଉଁ।
ହଁ।
ଥାକି ଥାକି ଯିମା।
ଥାକି ଥାକି ଗଲେ ମତେ ନାଇଁ ଲାଗେ।
ବୋଲେ ଦବଡ଼ି ଯିମା ତ।
ହଁ।
ସଖା ହୋ, ଆରେ ରଙ୍ଗାଧର ହେ ନାମ ମୋର, ହେଲେ ଭକ୍ତ ହିତ ଅବତାର। ଏ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ଏ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ, ଏ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ହଁ।
ଏ ପିଲା।
ହଁ ପୁଲା।
ଆରେ ବିଶ୍ୱର କଲ୍ୟାଣ ଅର୍ଥେ ନାରାୟଣ।
ଆଚ୍ଛା।
ବଇଲେ ଯା ମର୍ତର ଗୋ, ଏ ରଙ୍ଗାଧର ନାମ ମୋର, ମୁଇଁ ଭକ୍ତ ହିତ ଅବତାର। କାଏଁ ଯେ ମୁଇଁ ଭକ୍ତ ହିତ ଅବତାର?
କାଁ ହେଲା ଯେ?
ଦିନେ କାଣା ହେଇଛେ?
ହଁ।
ଜ୍ଞାନୀ ଜନ ଆଜ୍ଞା ମାନେ, ମୋର ଗୁରୁଜନ ଆଜ୍ଞା ମାନେ ଟିକେ ବୁଝୁନ୍।
ବେଶ ବେଶ, ହଁ।
ଦିନେ କାଁ ହେଲା?
କାଁ ହେଲା?
ଆରେ ଦିନେ ମଧୁପୁର କେ ଗଲି,
ଆଚ୍ଛା।
ସ୍ୱପ୍ନ ଦେବଙ୍କୁ କହିନି ଗୋ, ଏ ଗର୍ଭସ୍ଥାନ ଦିଅ ବୁଇନି।
ଆଚ୍ଛା ରେ।
ଆଜ୍ଞା, ମୁଇଁ ଦିନେ ମଧୁପୁରକେ ଗଲି।
ହଁ। ବେଶ ବେଶ।
କୃଷ୍ଣ କାଁ ଯେ ଦିନେ ମର୍ତ୍ତ୍ୟକେ ଗଲେ।
କାଁ ହେଲା ଯେ?
ଏ ଭାଇ, ଯେତେବେଳେ କଂସ ମହାରାଜା ଅନ୍ୟାୟ କରି ବସିଲେ, ମହାମନ୍ତ୍ରୀ,
ହଁ। ବେଶ। ହଁ। ହଁ ସାର୍।
ଏ ଦୁନିଆର ହାଲଚାଲ କାଣା?
ସବୁ କୁଶଳ ମଙ୍ଗଳ ଅଛି ଆଜ୍ଞା।
ମହାମନ୍ତ୍ରୀ, ଏ ଦୁନିଆର ହାଲଚାଲ କାଣା?
ଆଜ୍ଞା ସାର୍। ସବୁ ଠିକ ଅଛି ଆଜ୍ଞା।
ଯେତେବେଳେ ଆଜ୍ଞା ସବୁ ଠିକ କାଣା ବୋଲୁଛ, ଆଜି କଂସ ମହାରାଜା ଅନ୍ୟାୟ କରିଦେଲେନ, ଆଜି କଂସ ମହାରାଜା ଅନ୍ୟାୟ କରିଦେଲେନ।
ହଁ। ନାଇଁ ଆଜ୍ଞା, ତମର ବୁହେନ କେ ଛୁଆଟେ ହେବା।
ଆଜ୍ଞା,
ତମର ନାନୀ କେ, ତମର ବୁହେନ କେ ପିଲାଟେ ହେବା। 5 ମାସ ହେଲାନ।
ଏଡ଼େ ବଡ ଗୁପତ କଥା ତୁମେ ଲୁକେଇଛ।
କେତେବେଲେ ହେତି ଲାଗି ତ ଆସିଛେ ତମର ନିକେ।
ଆଜ୍ଞା ମାନେ, ମୁଇଁ କଂସର ଅନ୍ୟାୟ ସହି ନେଇ ପାରିଲି।
ହଁ। ହଁ।
ଦେବଗଣ ମାନେ ମତେ ଗୁହାରି କଲେ।
ବେଶ ବେଶ।
କାଁ ବୋଇଲେ?
କାଁ ବୋଇଲେ?
କଂସ ମହାରାଜା ଅନ୍ୟାୟ କରିଦେଲେନ, ତମେ ବିଚାର କର।
ହଁ। ବିଚାର କର।
ହେ ଭଗବାନ, ତମେ ଦିନେ ବିଚାର କର।
ହଁ। ବେଶ ବେଶ।
ମୁଇଁ ଦେବଗଣ ମାନଙ୍କର କଥା ମାନି କରି ଦିନେ ମଧୁପୁରକେ ଗଲି, ସ୍ୱପ୍ନ ଦେବଙ୍କୁ କହିନି ଗୋ, ଏ ଗର୍ଭସ୍ଥାନ ଦିଅ ବୁଇନି।
ହଁ। ଆଚ୍ଛା।
ଯେତେବେଳେ ମୋର ମା କେ କହିଲି, ଏ ମା,
ହଁ। ଓ।
ମତେ ତୋର ଗର୍ଭରେ ଜାଗା ଟିକେ ଦେ।
ଏଡ଼କି ଛୋଟ ଗର୍ଭ ଏଡ଼କି ଲୋକ ଟିକେ କେନ୍ତା କରି ରଖି ହେବା ଆଜ୍ଞା?
ଆଗ ମା,
ସବୁବେଲେ କା ମା ମା ବୋଲଥିସୁ ବା?
କାଇଁ ଯେ ହୋ?
କାଜେ ଘରକେ ଗଲେ ବି ତୁଇ ମା ମା ବୋଲବୁ ଯାହା ଲାଗଲାନ।
କେନ୍ତା?
କେନ୍ତା ଘରକେ ଗଲେ ତୁଇ ମା ମା ବୋଲବୁ, ତୋର ବୁଆ ମତେ ଆର୍ ଛାଡ଼ବା?
ନାଇଁ ଆଜ୍ଞା, ଏହି ମଞ୍ଚରେ ତୁମେ ମୋର ମା ଶବ୍ଦଟା ଉଚ୍ଚାରଣ କର।
ନାଇଁ, ହେଇପାରେ, ଆର୍ ପାରେ ବି ନାଇଁ ହେଇପାରେ।
ସଖା ହେଇପାରେ ନ?
ହଁ, ହେଇପାରେ।
ଆଗ ମା, ମତେ ତୋର ଗର୍ଭେ ଜାଗା ଟିକେ ଦେ।
ବାବା, ମୋର ଗର୍ଭେ ରହିବୁ?
ଯଦି ଜାଗା ନେଇ ଦେବୁ ଗୋ ମା।
କେନ୍ତା କରି ରହିବୁ ମୋର ଏଡ଼କି ଛୋଟ ଗର୍ଭେ?
ଇଟା ଦେବକୀ କହୁଛନ୍ ଗୋ ମା।
ମୋର ଏଡ଼କି ଛୋଟିଆ ଗର୍ଭେ ତୁଇ କେନ୍ତା କରି ରହିବୁ?
ହେନ୍ତା ହେଲେ ଶୁଣ ଗୋ ମା।
କହିଦେ।
ଆଗୋ ଫୁଲ ପରି ଉଶ୍ୱାସେ ଥିବି, ତା ଗର୍ଭରେ କଷ୍ଟ ନ ଦେବି ଗୋ।
ଏ ଜନ୍ମେ ଦୁଷ୍ଟ କଂସ ନାଶିବି।
କିଏ ରେ?
ହେତକର ମୋର୍ ମା ହସି ଦେଲା ଗୋ ମା ମାନେ, ମୋର୍ ଛଅ ଛଅଟା ପୁତ୍ରକେ କଂସ ମାରି ଦେଇଛେ, ତତେ ବି ମାରିଦବା, ତୁଇ ପଲା।
ହଁ ହଁ, ମାରି ଦେଇଛେ। ପୋଲା, 10 ଟଙ୍କା ଧର।
ଏ ପିଲା, ମୋର୍ ମା କାଁ ବଏଲା, ମୋର୍ ଛଅ ଛଅଟା ପୁତ୍ରକେ କଂସ ମାରି ଦେଇଛେ,
ହଁ ପିଲା, କାଁ ବୋଇଲା? ହଁ, ତୁଇ ମରବା ଲାଗି ଚେଷ୍ଟା ନାଇଁ କରବେଲା।
ପଲା।
ପୋଲା, ଏକ କ୍ଷଣି ପୋଲା।
ଏ ମା,
ଆ
ମତେ ଜନ୍ମ ଟିକେ ଦେ ଗୋ ମୋର୍ ମା, ମୁଇଁ ଦୁଃଖ ନାଇଁ ଦିଏ।
ମରବା ଲାଗି ଚେଷ୍ଟା ନେଇ କ।
ଇଟା ଦେବକୀ କାନ୍ଦି କାନ୍ଦି କହୁଛନ୍ ଗୋ ମା।
ହଁ,
ହେଲେ କୃଷ୍ଣ ଫେର ବି କାନ୍ଦିଥିଲେ, ଏ ମା, ମତେ ତୋର ଗର୍ଭେ ଜନ୍ମ ଟିକେ ଦେ।
କାଁ ବୋଇଲେ? ମୋର ଗର୍ଭେ ଜନ୍ମ ହେବୁ।
ହେଲେ ମୋର୍ ମା କେ କାଁ ବଇନି, ଆଗୋ ଫୁଲ ପରି ଉଷ୍ଣ ସେ ଥିବି, ତା ଗର୍ଭରେ କଷ୍ଟ ନ ଦେବି ଗୋ।
କାଁ ବୋଇଲୁ?
ଏ ଜନ୍ମି ଦୁଷ୍ଟ କଂସ ନାଶିବି। ହେତକର ମୋର୍ ମା ଦେବକୀ ହସି ଦେଲା।
ହଁ ହଁ, ନାଇଁ ହସବା କାଁ?
ଇ କଥା ଯଦି ତୁଇ କହିଥିତୁ,
କେତେବେଲୁ ତୁଇ ଜନ୍ମ ହେଇକରି ଏକସିଆ ବି କରି ସାରତିନ।
ତୋର ଆନ୍ତା ଢୁଲିଆ କାହିନୀ ଦେଖିବୁଆ।
କେନ୍ତା?
ଯେତେ ଆଗରୁ ଯଦି କହିଥିତୁ।
ଏ ତୋର ତ ତୁ ଜନ୍ମ ହେଇକରି ଏକସିଆ କରି ସାରତିନ, ତୁ ଏଡ଼େଟେ ହେତୁ ନ।
ଏଇ ଗୀତକେ କିଏ ଲେଖିଛେ?
କିଏ ଲେଖଲା?
ଆରେ କରିଛି ମାନସ କର୍ମି ବୋଲେ ନାଶ, ଏ କରିଛି ମାନସ କର୍ମି ବୋଲେ ନାଶ। ଏଇ ଗୀତକେ କିଏ ଲେଖିଛନ୍ ଆଜ୍ଞା?
କିଏ ଲେଖଲା?
ଏ ଲେଖା ଭାଗରଥିର ଗୋ, ଏ ରଙ୍ଗାଧର, ଏ ନାମ ମୋର, ମୁଇଁ ଭକ୍ତ ହିତ ଅବତାର। ସଖା ହୋ, ଏ ପିଲା, ସେଥିଲାଗି କବିମାନେ ପ୍ରମାଣ ଦେଲେ।
ହଁ ହଁ, କ୍ୟା ବୋଲି?
ଆରେ ଯେ ପାଞ୍ଚ ପରମନ୍ଦ,
ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଯିଏ ପରର କଥାବାର୍ତ୍ତାରେ ରହେସି କି ନି ଆଜ୍ଞା, ବେଶୀ ଦିନ ଲାଷ୍ଟିଂ ନାଇଁ ଦିଏ।
ହଁ ହଁ, ବେଶ ବେଶ, ସେଥିର୍ଲାଗି ଫେର ପଦଟେ ଲେଖିଲେ କବି, ଯେ ଥିବ ପର ନଟ କୁଟେ ଗୋବିନ୍ଦ ମାରିବେ କପଟେ।
କାଁ ବୋଲି ଲେଖିଛନ୍? ତ ସେଥିଲାଗି ପରମନ୍ଦ ପର ଛନ୍ଦ, ନୟନ ଥାଇ ସେ ଅନ୍ଧ ହୋ, ଇ ନୟନ ଥାଇ ସେ ଅନ୍ଧ।
ହଁ, क्या ବାତ!
ପରର କଥାବାର୍ତ୍ତାରେ ରହବାଟା ସବୁବେଳେ ଭଲ ନାଇଁ ସେ।
ହଁ, ବେଶ ବେଶ, ହଁ ହଁ, ବେଶ ବେଶ।
ମା ମାନେ ଗୋ, ଗୀତ ଟିକେ ଶୁଣ। ପରମନ୍ଦ ପର ଛନ୍ଦ।
ହଁ, ଆରେ ନୟନ ଥାଇ ସେ ଅନ୍ଧ ହୁଅ, ନୟନ ଥାଇ ସେ ଅନ୍ଧ।
କାଁ ଯେ ଆଜ୍ଞା ନୟନ ଥାଇକି ଅନ୍ଧ ହେସି?
କାଁ ହେଲା ଯେ?
ସେ ତ ସବୁବେଳେ ଆଜ୍ଞା ପରର କଥାରେ ରହେସି, ପରର ଦୁରାଚାର କରସି।
ହଁ ହଁ, ବେଶ, ହଁ ହଁ,
ତ ସେ କାଁ ହେସି? ଅଳ୍ପ ଦିନେ ହେବା ସେ ତ ନାଶରେ ମୂଢ଼ ମାନସ,
क्या बात!
ହେଲେ ନିଶ୍ୱାସ କେ ନେଇଯିବୁ ବିଶ୍ୱାସ।
ଆଚ୍ଛା ରେ ପିଲା।
ଯଦି ମୋର ମା ମାନେ ଯଦି ମାଡ଼ ଲାଗବେ, ଯଦି ମୋର ମା ମାନେ ଯଦି ମାଡ଼ ଲାଗୁଥିସନ୍, ଧରି ଆନ ଭାଇ ଖାଇକେ ଦଲି ଦେମା, ଚୁଟିକେ ଘିଚି ଆନ ତ।
ହଁ ହଁ, ବେଶ ବେଶ, ଦଲି ଦେମି। ହଏ
ଇଟା ମାନେ ନାଇଁ କହବ ମୋର ଜ୍ଞାନୀ ଜନ, ମୋର ଭଦ୍ର ବ୍ୟକ୍ତି।
ହଏ, ଖାଲି ମା ମାନେ ଲାଗଲେ ଦଲି ଦେମା ବୋଲସନ୍ ବୋ, ଆର୍ ତମେ ମାନେ ଲାଗଲେ କେନ୍ତା ଛୁରୀ ଭୁଜାଲି ବେଟା ବୁଟି ହେସ। ଆନ୍ତରେ ଟାଙ୍ଗି ଆନଲିସ୍ମି ବୋଲବୁ କାଁ ଯେ?
ଆଜି ମୋର ପାର୍ଥି ବନି ଆସିକରି କୃଷ୍ଣ କଳାରେ ମାନେ ମୁଗ୍ଧ କିଛି 50 ଟଙ୍କା ଅର୍ପଣ କରିଛନ୍।
ହଁ ହଁ, ବେଶ ବେଶ,
ତାଙ୍କର ମାର ଲାଖ କାଞ୍ଜକୁ ବଜ୍ଜକୁ ରଖିତ ରାଧାକୃଷ୍ଣ ବଲାନନ୍ଦ କୁମାର।
ହରି ହରି ବୋଲ,
ସେ ହିଁ ମୋର ବନିକ ଜଗତର ଜନେ କୋଟି କୋଟି ବିଦ୍ୟାଦାନ ଦୋ ବଲାନନ୍ଦ କୁମାର।
ହରି ବୋଲ।
ପିଲା, ଗୀତ ଖାଲି କିନି ଷ୍ଟେପ କେ ଷ୍ଟେପ ଯିବା, ଭାବର ମହତ୍ଵ ଥିବା।
ହଁ, ଷ୍ଟେପ କେ ଷ୍ଟେପ ଯିବା। ହଁ ହଁ ହଁ,
ଆରେ ଆମେ ବିଶ୍ୱବସ୍ତୁ ଜାଣୁ ବା ନାଇଁ ଜାଣୁ, ହେଲେ ଆଜ୍ଞା ଗୀତ ଷ୍ଟେପ କେ ଷ୍ଟେପ କେ ଯିବା।
ଶୁନ ତ ପିଲା, ହେଥିର୍ ଲାଗି ତ କଥାରେ ଅଛେ, ଆରେ ହସି ହସାଇ ଜନମ ହି, ହସି ହସାଇ ଜନମ ହି, ପ୍ରାଣୀଙ୍କ ମୁଖେ ସୁଖ ଦେଇ।
କାଣା ଅଛେ?
ଆଜ୍ଞା। ତ ସଖା ହୋ, ସେଥିଲାଗି ପରମନ୍ଦ ପର ଛନ୍ଦ, ନୟନ ଥାଇ ସେ ଅନ୍ଧ ହୋ, ନୟନ ଥାଇ ସେ ଅନ୍ଧ।
ହଁ, ମାଲ ଛାଡ଼। ହଁ, ଆଚ୍ଛା ରେ।
ପରମନ୍ଦ ପର ଛନ୍ଦ, ନୟନ ଥାଇ ସେ ଅନ୍ଧ ହୋ,
ନୟନ ନୟନ ଥାଇ ସେ ଅନ୍ଧ।
ନୟନ ଥାଇ ସେ ଅନ୍ଧ। ଆଜ୍ଞା, ଇ ନୟନ ଥାଇକିରି ସେ ଅନ୍ଧ ହେବା ଆଜ୍ଞା।
ହଁ, ହଁ,
ଯିଏ ସବୁବେଳେ ତାର ଦୋକାନ କେ ଆନତବ ଫଟେଇକିରି ନାମା ଚକୋଲେଟ ବୁହି ନାମା, ଆନତବ ବିସ୍କୁଟ ଖାଇଦେମା ସବୁ, ହେଟା ଭଲ ନେଇ ସେ ଭାଇ।
ହଏ, ଭଲ ନାଇଁ ସେ।
ଆଜି ମୋର ଦୋକାନ ବାଲା ଆଜ୍ଞାକୁ କହିଥିତି, ଦୋକାନ ଟିକେ ଆଜି ଆପଣ ଖୋଲବାର କଥା, ସବୁ ସଫଲ ଫଫଲ ସବୁ ସରିଯାଇଥିଲା।
ଫପଲ କେତେ ନେବ?
ବାବୁରେ,
ସଫଲ ତ ବୋଇଲୁ, ଫପଲ କେତେଟା କହ।
ଫପଲ ବୋଲେ ସେ ଚୁକା।
ହଁ ହଁ ହଁ, ବେଶ ବେଶ।
ବାବୁରେ, ଯେ ପରର କଥାରେ ରହେସି, ଅଳ୍ପ ଦିନେ ହେବା ସେ ନାସରେ ମୂଢ଼ ମାନସ, ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ।
ଆଚ୍ଛା,
ଏ ନିଶ୍ୱାସକେ, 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 ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଆଜ୍ଞା, ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ।
ୟେସ୍,
ଏ ନିଶ୍ୱାସକେ,
ହଁ, ନେଇଯିବୁ ବିଶ୍ୱାସ ବାଲା।
ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ।
ହଁ ହଁ, କାଣା ହେଇଛେ?
କାଣା ହେଇଛେ ଏ ପିଲା?
ହଁ,
ଆଏ ବାର ଯାଏ ବାର, ଆସେ ଯାଏ ବାରମ୍ବାର ହୋ, ଆସେ ଯାଏ ବାରମ୍ବାର। ଆଏ ବାର
ଆସେ ବାର ଯାଏ ବାର।
ଆଜ୍ଞା ମାନେ, ଆଏ ବାର ଆଜ୍ଞା, ଆସେ ଯାଏ ଆଜ୍ଞା ବାରମ୍ବାର।
ହଁ, ଯାଏ ବାର ବାରମ୍ବାର।
କାଣା ହୋ ଆଗ ମା ମାନେ, ଆମ ନିଶ୍ୱାସ ଆଏ ବାର,
ହଁ, ଆସେ ବାର।
ଆଏ ବାର ଯାଏ ବାର, ଆସେ ଯାଏ ଆଜ୍ଞା ବାରମ୍ବାର।
ହଁ, ବାରମ୍ବାର। 12 24ରେ କରିଛି ଘର।
ଯଦି ତୋ ନିଶ୍ୱାସ ବନ୍ଦ ହେଇଗଲା
ହେଥିର୍ ଲାଗି ତ କଥାରେ କହେସନ୍, 12 ହାତ ଲୁଗା ଚିରି ହେଇଗଲା 13 ହାତ ପର୍ଯ୍ୟନ୍ତେ।
କାଣା ହେଇଛେ ଆଜ୍ଞା?
ଆସେ ବାର ଯାଏ ବାର, 12 24ରେ କରିଛି ଘର। ଇଆଡ଼େ ଆସୁଛେ ବାର ଆର୍ ଭିତରକେ ଯାଉଛେ ବାର ବାରମ୍ବାର।
ଆର୍ ଆସେ ଯାଏ
ଯଦି 12ରୁ 13 ହେଇଗଲା ତୋର ଲୁଗା ଚିରି ହେଇଯିବା।
କାଣା ହେବା? ହେ ଅଳ୍ପ ଦିନେ ହେବା ସେ ନାସରେ ବୁଢ଼ ମାନସ, ଏ ନିଶ୍ୱାସକେ ନେଇଯିବୁ ବିଶ୍ୱାସ। ଏ ନିଶ୍ୱାସକେ, ନିଶ୍ୱାସକେ ନେଇଯିବୁ ବିଶ୍ୱାସ।
ଏଛେନ୍ କାଁ ବଲବା ଅଜିତ? ନାଇଁ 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 ନାଇଁ, ଖୁଟି ଜାମ କରିଦେମି ହାଜିର କା।
ଯାହିଁକିରି ଗୁଡ଼ାକେ ଢୁକ କେନ୍ଟା ସେ ଖୁଟି ଜାମ, ଖୁଟି ଜାମ,
ଖୁଟି ଜାମ, ଖୁଟି ଜାମ, ଖୁଟି ଜାମ, ତୋର ଖୁଟି ଜାମ, ତୋର ଖୁଟି ଜାମ, ତୋର ଖୁଟି ଜାମ, ଖୁଟି ଜାମ, ତୋର ଖୁଟି ଜାମ ବଲବା।
ମୋର କାନ୍ଦାର ଖୁଟି ଜାମ ବାବୁ ହଁ।
ଦେଖି କହବା।
I love you ଗୋ ଢୁଲିଆ।
ସେମ୍ ଟୁ you ଗୋ କୃଷ୍ଣ।
ଆଗ ଗଣେଶ୍ୱର।
କାଁ ହେଲା ଗୋ ବହୁ?
ହେ ଭଗବାନ। ସଖା ହୋ, ଏ ପିଲା, ଆଉ କାଣା ଅଛି?
ହଁ ହଁ, କାଣା ଅଛି?
ମଜୁର ଚୁଲାର କଥା ସବୁ ତ ଜାନା, ଜଲଗୁପର ଗୁଆଲି ରେ ମୁଇଁ ବନମାଲି। ତମର ମହରା ଗୀତ ଗାଇମି ଦାଦା, ହରବର ନି ହେବ ଦାଦା, ମହରା ସିଓର ଗାଇମି।
ହଁ, ମନ ଟିକେ ଖୁସି ନି। ହଁ,
ଦେଖୁଛୁ ନି ମହରା ଯେ ଗାଇ ଦେସି,
ଗାଇଦେ ଗାଇଦେ।
ମହରା ଗୋଟେ ଗାଇ ଦେସି। କାଏଁ ହେଲା ଯେ ମହରା ଗାଇମା?
ହଁ ହଁ,
ଆମେ ହଉଛୁ ସମ୍ବଲପୁରୀ କୁଶଲ ମାଟିର ଛୁଆ।
ବେଶ ବେଶ।
ଆରେ ଆମ ଜୟ କୁଶଲ
ଜୟ ମଙ୍ଗଳ।
ସମ୍ବଲପୁରୀ କେ କେବେ ନଫରତ ନାଇଁ କରବ।
ହଁ ହଁ ହଁ, କାଁ ହେଲା ଯେ ମରିଯିବା?
ଯେ ନଫରତ କରସି ମରିଗଲା ସାଙ୍ଗେ ସରି। ତୁଇ ସବୁବେଳେ ପୁରାଣରେ କଥା ନେଇ ହେତୁ
ପୁରାରେ କଥା ନାଇଁ ହଉଛି, ଏଇଟା ଅଲଗା କାନ୍ତି କଥା ହଉଛି।
ନାଇଁ ଗା ଆଜ୍ଞା। ଆମର ଭାଷା ହଉଛେ ସମ୍ବଲପୁରୀ, ଆମର କୁଶଲୀ ଭାଷା ହେଲା ସମ୍ବଲପୁରୀ। ସମ୍ବଲପୁରୀ କେ ଶେଷଦେବ ମହାନନ୍ଦ କେଭେ ନାଇଁ ଭୁଲେ।
ଉଠ ଯାଉ।
ସେଥିଲାଗି ମୋର ଭାଇମାନଙ୍କର ମୁଇଁ ରିକ୍ୱେଷ୍ଟ କରୁଛେଁ, ମୋର ଭାଇମାନଙ୍କର ଅନୁରୋଧରେ ମୁଇଁ ଗାଉଛେଁ।
ହଁ ହଁ ହଁ,
କାଁ ବୋଲି? ଆରେ ମାରା ମାରା ରେ ଖାଇଦେଲେ ତୁଇ ବି ପସ୍ତଉଥିବୁ।
ହଁ
ଏ ଭାଇମାନେ ଖୁସି ତ ମୋର ଭାଇମାନେ? ଦୁଇ ଦିନିଆ
ହଁ
ପ୍ରୀତି କରି ହାତ ଛାଡ଼ି ନେଇ ଦେବୁ, ଏ ତୋର ସପନ୍ତି ସବୁଥି ରହିଛେ ସୁନାଗୁରି। ଆଜ୍ଞା ମାନେ ଯେ ଯଦି ଆମକୁ ଭଲ ପାଇକରି ଯଦି ଭୁଲି ଯିବା, ପହଲା ତାହାକେ ଚକୁ ଭୁସବ, ପହଲା ତାହାକେ ଚକୁ ଭୁସବ, আর ତମେ କାଁ କରି ଜେଲ ଯିବ?
ହଁ ହଁ,
ତମେ ବି ଭୁସି ହେଇଦବ। ପାରେ କେ ଦୁଇ ଲୋକ ଖତମ।
ଖତମ।
କାଁ କରି ହେତାକେ ଭୁସିକି ତୁଇ ଜେଲ ଯିବୁ?
ହଁ, ବେଶ।
ପହଲା ହେତାକେ ଭୁସବୁ।
ଯେ ଗୁଟେ ଚକୁରେ ଦୁଇ ଲୋକକେ ଚାକି ଦେଲା।
ତ ବାବୁରେ ତ ସେଥିଲାଗି ଆରେ ଦୁଇ ଦିନିଆ ପ୍ରୀତି କରି
আর ଲଟକେ କାଁ ବୋଲୁଛେ ଆଜି?
ହାତ ଛାଡ଼ି ନେଇ ଦେବୁ, ଏ ତୋର ସପନ୍ତି ସବୁତି ରହିଛେ ସୁନାଗୁରି।
ହଁ ହଁ ହଁ
ମାରା ମାରା ରେ। ସବୁ ନାଇଁ ଆଜ୍ଞା, ଏଇ ଗୁଟେ ଗୀତ ଖାଲି ପଶ୍ଚିମ ଓଡ଼ିଶା ଖାଇଦେଲେ
ହଁ ହଁ, ହେତେ ଜାନୁଥିବୁ।
ଜିମା ଜିମା ଭାଇମାନେ। ଭଲ ଯଦି ପାଇଛୁ ସୁନାରେ ଭଲ ପାଉଥିବୁ, ଦିଲ ଯଦି ଦେଇଛୁ ସୁନାରେ ଦିଲ ତ ଦେଇଥିବୁ। ଆକ୍ଚୁଆଲି ମୁଇଁ ଲଭ୍ କରମି ବୋଇଲେ କି ନି, ସଚ୍ଚା ଲଭ୍ କରମି, ଧୋକା ନାଇଁ ଦିଏ।
ହଁ ହଁ, କିଏ ଜାନେ ବୁଆ।
ମାରା ମାରା ରେ। ଆକ୍ଚୁଆଲି ଦାଦା ତମେ ଲଭ୍ କରୁଛ ନା? ଚାରିଟା ଚାରିଟା ବା ଚାରିଟା ପରେ ସେଥିଲାଗି ମୋର ଭାଇ ଆଜି ଲଭ୍ ଗୀତରେ କହି କରିଛନ୍।
ହଁ
କାଁ ବୋଲୁଛନ୍?
ହଁ ହଁ।
ମାରା ମାରା ରେ ଖାଇଦେଲେ ତୁଇ ବି ପସ୍ତଉଥିବୁ। ମାରା ମାରା ରେ ଖାଇଦେଲେ ତୁଇ ବି ପସ୍ତଉଥିବୁ। ମାରା ରେ ଖାଇଦେଲେ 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 ତୁଇ ବି ପସ୍ତଉଥିବୁ।
ରାଗ ନାଇଁ ହେବା।
ବେଶ ବେଶ।
ଆରେ ମୋର ବୁଆ ସିନା ପୁରାଣ ବୁଝବା, ମୁଇଁ ତାର ପୁଅ ବୁଝମି କାଁ?
ହଁ ହଁ। କାଁ ହେଲା ରେ? ଏଇଟା ତ ଶୁଣ ତ।
ସିଏ ଶୁଣ ତ ଆଜ୍ଞା, ଆରେ ମୋର ବୁଆ ସିନା ପୁରାଣ ବୁଝବା, ଦେଖ ସମ୍ବଲପୁରୀ ଗାଇନି ଯେ 50 ଟଙ୍କା ଧରେଇ ଦଉଛେ, ମୁଇଁ ତାର ପୁଅକେ ବୁଝମି କାଁ ପୁରାଣ?
ହଁ। ଦେଖା ଦେଖା ଦେ। ବେଶ ବେଶ।
ହେଲେ ପୁରାଣ ବି ଯିବା ଆର୍ ବିଷୟ ବସ୍ତୁ ବି ଯିବା, ମୋର ବୁଆ ବୁଝି ନି ପାରବା।
ହଁ। ବେଶ ବେଶ। ହଁ ହଁ।
କାଁ ହେଲେ ଯେ ବୁଝି ନି ପାରବା?
ହଁ ହଁ ହଁ।
ବୟସ୍କର ଲୋକ ନା, ଯଦି ମଣିଷର ଯଦି ବୟସ ହେଇଯିବା ଟିକେ କଥାକେ ରାଗ ହେସନ୍, ସେଥିଲାଗି ମୋର ବୁଆ ଟିକେ ବୟସ୍କ ଲୋକ ବୋଲିକରି ଟିକେ ବୁଝି ନି ପାରବା।
ହୟ ହୟ। ହଁ ହଁ। ବୁଝିନି।
ହେଲେ ମୋର ବନି ମାନେ ବି କାଁ ବୋଲୁଥିବେ, ସମ୍ବଲପୁରୀଟା ଗାତା ବୋଲେ ଭଲ ହେତା।
ହଁ ହଁ ହଁ। ବୋଲ ତା।
ହେଲେ ମା ମୋର ବନି ମାନେ କାଁ ବୋଲୁଛନ୍, ମୋର ଭାଇ ମାନେ ବି କାଁ ବୋଲୁଛନ୍, ଦୁଇ ଦିନିଆ ପ୍ରୀତି କରି ଆଚାରି ନାଇଁ ଦେବୁ, ଦୁଇ ଦିନିଆ ପ୍ରୀତି କରି ଆଚାରି ନାଇଁ ଦେବୁ, ଏ ତୋର ସପନ୍ତି ସବୁତି ରହିଛେ ସୁନା କରି ମାରା ମାରା ରେ।
ହଁ ହଁ ହଁ। ହଁ ହଁ।
ଏଇ ଅଞ୍ଚଳର ଯେନ୍କେ ମୋର ଶଙ୍କର ଭାଇ ବି ଆଇଛନ୍, କାଁ ବୋଲୁଛନ୍?
ହଁ ହଁ। କାଁ ବୋଲୁଛନ୍?
ଖାଇଦେଲେ ତୁଇ ବି ପସ୍ତଉଥିବୁ ମାରା ମାରା ରେ, ଖାଇଦେଲେ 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 ତୁଇ ବି ପସ୍ତଉଥିବୁ।